ଭାରତ, ଆମେରିକା ସମେତ ଅନ୍ୟାନ୍ୟ ଦେଶରେ ବଢୁଛି ବେରୋଜଗାରୀ ସମସ୍ୟା। ଏଥିପାଇଁ ଚୀନ ଦାୟୀ ବୋଲି ଏଭଳି କିଛି କହିଛନ୍ତି ବିରୋଧୀ ନେତା ରାହୁଲ ଗାନ୍ଧୀ। ଭାରତ ସମେତ ପଶ୍ଚିମରେ ଥିବା ପ୍ରାୟ ସବୁ ଦେଶରେ ବେରୋଜଗାରୀ ଏକ ବଡ଼ ସମସ୍ୟା। ତେବେ ଏ ସମସ୍ୟାର ମୂଳ କାରଣ କ'ଣ, କିଭଳି ଏହାକୁ ଦୂର କରାଯାଇପାରିବ, ସେ ବିଷୟରେ କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ୟୁନିଭର୍ସିଟି ଅଫ୍ ଟେକ୍ସାସରେ ସେ ଛାତ୍ରଙ୍କ ସହ ବିଭିନ୍ନ ଦେଶର ସମସ୍ୟା ଓ ଏହାର ସମାଧାନ ନେଇ ଆଲୋଚନା କରିଥିଲେ। ତିନିଦିନିଆ ଆମେରିକା ଗସ୍ତ ସମୟରେ ରାହୁଲ ଗାନ୍ଧୀ ଏହି ବିଶ୍ୱବିଦ୍ୟାଳୟକୁ ଯାଇଥିଲେ। ତେବେ ଏଠାରେ ସେ କହିଛନ୍ତି କି ଭାରତ, ୟୁରୋପ ଓ ଆମେରିକାରେ ବେରୋଜଗାରୀ ସମସ୍ୟା ଅଧିକ, ମାତ୍ର ଚୀନ ଓ ଭିଏତନାମରେ ଏହା ଏକ ଚିନ୍ତାର ବିଷୟ ନୁହେଁ। ସେଠାରେ ବେରୋଜଗାରୀ ସମସ୍ୟା ଦେଖାଯାଏ ନାହିଁ। ଯଦି ଦେଖିବା, 1940 ଓ 1950 ମସିହାରେ ଆମେରିକା ଚୀନ ଦେଶକୁ କାର, ୱାସିଂ ମେସିନ୍ ଓ ଟିଭି ସପ୍ଲାଏ କରୁଥିଲା। ସେତେବେଳେ ଆଖପାଖରେ ଥିବା ପ୍ରାୟ ସମସ୍ତ ଦେଶକୁ ଆମେରିକା ଏଭଳି ଅନେକ କିଛି ରପ୍ତାନୀ କରୁଥିଲା। ଏହାସହ ବିଶ୍ୱର 1 ନମ୍ବର ମାନୁଫ୍ୟାକ୍ଚରିଂ ଦେଶ ହୋଇଥିଲା ଆମେରିକା। ମାତ୍ର ଏବେ ସବୁ ଓଲଟା ହୋଇଯାଇଛି। ଚୀନ ଏବେ ଆମେରିକାକୁ ଅଧିକ ଜିନିଷ ରପ୍ତାନୀ କରୁଛି। ଭାରତ ହେଉ କି ଆମେରିକା, ପ୍ରାୟ ସବୁଠାରେ ଏବେ ମେଡ୍ ଇନ୍ ଚାଇନା ମାଲ ଦେଖିବାକୁ ମିଳୁଛି। ତେବେ ଏଥିରୁ ହିଁ ଜଣାପଡୁଛି ଚୀନ ଲୋକ କେତେ ପରିଶ୍ରମୀ। ସେଥିପାଇଁ ବୋଧେ ଏବେ ଏହା ବିଶ୍ୱର 1 ନମ୍ବର ବିକାଶଶୀଳ ରାଷ୍ଟ୍ର ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତେଣୁ ଦେଶରୁ ବେରୋଜଗାରୀ ସମସ୍ୟା ହଟାଇବା ପାଇଁ ସବୁ ଦେଶକୁ ପ୍ରଥମେ ନିଜ ଦେଶରେ ତିଆରି ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। ଦେଶରେ କଞ୍ଚାମାଲ ତଥା ବିଭିନ୍ନ ଦ୍ରବ୍ୟର ଉତ୍ପାଦନ କ୍ଷମତା ବଢ଼ାଇବାକୁ ପଡ଼ିବ। ବାହାର ଦେଶରୁ ଯଥାସମ୍ଭବ କମ୍ ଜିନିଷ ଆଣି ନିଜ ଦେଶରେ ଉତ୍ପାଦନ କରିବାକୁ ପଡ଼ିବ। ଫଳରେ ଏଥିପାଇଁ ଅନେକ କମ୍ପାନୀ ପ୍ରତିଷ୍ଠା ହେବ। ଏଥିରେ କାମ କରିବାକୁ ଯୁବପିଢ଼ିଙ୍କୁ ସୁଯୋଗ ମିଳିବ ଓ ଧୀରେ ଧୀରେ ଏହା ଦେଶର ବେରୋଜଗାରୀ ସମସ୍ୟାକୁ ଦୂର କରିବ। ଏହାଛଡ଼ା ଯୁବପିଢ଼ିଙ୍କ ସହ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଛନ୍ତି କଂଗ୍ରେସ ନେତା। ଏଥିରେ ଭାରତ ଯୋଡ଼ୋ ଯାତ୍ରା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।